ଇଏ ଦିଲ୍ଲୀର ବିଜୟ ଲୋକମାନଙ୍କ ବିଜୟ, ସାରା ଦେଶର ବିଜୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଲୋକଙ୍କ ବିଶ୍ୱାସ ଓ ବିଶ୍ୱସନୀୟତାର ବିଜୟ ହେଇଛି। ଏବଂ ଆଗାମୀ ଦିନରେ ଯେଉଁ ସଂଘର୍ଷ, ଲମ୍ବା ସଂଘର୍ଷ ଯାତ୍ରା, ଜନସଂଘଠୁ ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ଆମେ ସଂଘର୍ଷ କରୁଥିଲୁ ସ୍ୱତନ୍ତ୍ର ଦିଲ୍ଲୀ ପ୍ରଦେଶ ପାଇଁ, ସେ କାମ କରିବାର ସମୟ ଆଜି ଆସିଛି ଏବଂ ଦିଲ୍ଲୀର ଜନସାଧାରଣ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯେଉଁ ଦିଲ୍ଲୀ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଲଢ଼େଇ କରୁଥିବା ଜନସଂଘଠୁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ପୁରା କରିବା ପାଇଁ ସରକାର ଆସିଛି ଏବଂ ଏ ଲମ୍ବା ସଂଘର୍ଷ ଯାତ୍ରା ନିଶ୍ଚୟ ପରିଶ୍ରମ ବୃଥାରେ ଯିବନି। ନିଶ୍ଚିତ ଭାବରେ ଆଜି ଦିଲ୍ଲୀ ଗୋଟେ ନୂଆ ଦିଲ୍ଲୀ ହେବ, ବିକଶିତ ଦିଲ୍ଲୀ ହେବ, ସ୍ୱାଭିମାନୀ ଦିଲ୍ଲୀ ହେବ ଏବଂ ବିକାଶର ଦିଲ୍ଲୀ ହେବ ଏବଂ ଗଣତାନ୍ତ୍ରିକ ଭିତ୍ତିର ଶାସନ ଚାଲିବ ଏବଂ ରାଜନୈତିକ ବ୍ୟବସ୍ଥାର ଶାସନ ଚାଲିବ, ସେଭଳି ଏକ ଦିଲ୍ଲୀ ହେବ।
ଓଡ଼ିଆ ପୁଅ ଯେଉଁ ଯେଉଁ ଜାଗାରେ ଦାୟିତ୍ୱ ନେଉଛନ୍ତି, ସେଇ ଜାଗାରେ ବିଜେପି ଭଲ ପ୍ରଦର୍ଶନ କରୁଛି। ତାକୁ ନେଇ କ'ଣ କହିବେ? ଓଡ଼ିଆଙ୍କ ପ୍ରତି ଭଲ ପାଇବା ଅଧିକ।
ନିଶ୍ଚିତ ଭାବରେ ଆମର କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହଜୀ ଯେଉଁ ଦାୟିତ୍ୱ ଦେଇଥିଲେ ବୈଜୟନ୍ତ ପଣ୍ଡାକୁ, ଦିଲ୍ଲୀରେ ତାର ବିପୁଳ ବିଜୟ ହେଇଛି ଏବଂ ସେ ଆଗରୁ ପ୍ରଭାରୀ ଥିଲେ ଦିଲ୍ଲୀ ପ୍ରଦେଶର, ଏବେ ଦିଲ୍ଲୀର ନିର୍ବାଚନ ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆହେଇଥିଲା ଏବଂ ସେ ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିଛନ୍ତି, ଯାହାଫଳରେ ଦିଲ୍ଲୀରେ ଆଜି ଆମର ଗୋଟେ ବିପୁଳ ବିଜୟ ହେଇଛି।
ରାଜ୍ୟରେ
ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶାର ସମ୍ମାନକୁ ସେଠି ରଖିଛନ୍ତି ଦିଲ୍ଲୀରେ ଏବଂ ସମସ୍ତଙ୍କ ସମ୍ମାନ ରହିଛି। ତେଣୁ ଏଥିପାଇଁ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ନେଗେଟିଭ ନ୍ୟାରେଟିଭ କଥା କହୁଛନ୍ତି, ତାକୁ ନେଇକି କ'ଣ ମନ୍ତବ୍ୟ ରହିବ? ଇଭିଏମ୍ ବକ୍ସ କଥା କହୁଛନ୍ତି।
ସେ ନେଗେଟିଭ ନେରେସନ୍ କରିକି ଜିତିଥିବେ, ସେଥିପାଇଁ ସେ ଭାବୁଛନ୍ତି ସମସ୍ତେ ନେଗେଟିଭ ନେରେସନ୍। ଆଉ ଯେତେବେଳେ ଆମେ 3ଟା ସିଟ୍ ଜିତିଥିଲୁ 15 ମସିହାରେ, ଆମେ 67 MLA ଜିତିଥିଲେ ଆପ୍ ଆଦମୀ ପାର୍ଟି, ସେତେବେଳେ ଆମେ ତ ଇଭିଏମ୍ କଥା ଉଠେଇ ନଥିଲୁ। ଆମେ 3 ଜିତିଥିଲୁ, 67 ଜିତିଥିଲେ। ଯେତେବେଳେ 62 ଜିତିଥିଲେ, ଆମେ 8 ଜିତିଥିଲୁ, ଆମେ ସେତେବେଳେ ଇଭିଏମ୍ କଥା ଉଠେଇନୁ। ତ ଯେତେବେଳେ ଆମେ ହାରିବା, ସେତେବେଳେ ଇଭିଏମ୍ କଥା ଉଠେଇବା କି? ସ୍ୱୀକାର କରିବା କଥା, ଆମେ ଲୋକଙ୍କ ମତକୁ ସ୍ୱୀକାର କରିବା କଥା। ଲୋକ କେମିତି ଛପର ଫାଡ଼ି ଭୋଟ ଦିଅନ୍ତି ଆଉ କେମିତି ଝାଡ଼ୁ ମାରିକି ସଫା କରନ୍ତି, ସେ ବିଷୟକୁ ବିଶ୍ୱାସକୁ ନେବା ଉଚିତ।
ଝାଡ଼ୁ ହଟିଛି, ପଦ୍ମ ଫୁଟିଛି, ଓଡ଼ିଆ ପୁଅଙ୍କ ଦବଦବା ରହିବ କି ଅନ୍ୟ ରାଜ୍ୟମାନଙ୍କରେ?
ସବୁ ରାଜ୍ୟରେ ଅଛି। ଆମେ ଯେଉଁ ଯେଉଁ ଦାୟିତ୍ୱ ଓଡ଼ିଶାର ଲୋକଙ୍କୁ ଦିଆହେଇଛି, ସେ ନିଷ୍ଠାର ସହିତ ନିର୍ବାହ କରିଛନ୍ତି। ଓଡ଼ିଶାର ଲୋକଙ୍କର ନିଶ୍ଚିତ ଭାବରେ ନିଷ୍ଠା ଅଛି, ପରିଶ୍ରମ ଅଛି।
ଲୋକଙ୍କର ମନ ଦିଲ୍ଲୀ ନିର୍ବାଚନରେ ପ୍ରତିଫଳିତ ହୋଇଛି। ଓଡ଼ିଶା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ, ଯେଉଁ ଡବଲ ଇଞ୍ଜିନ୍ର କଥା ହେଉଥିଲା, ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ ଦିଲ୍ଲୀରୁ ପୁଣି ପ୍ରତିପାଦନ କରିଛନ୍ତି ସାରା ଭାରତବର୍ଷର ଲୋକ। ଦିଲ୍ଲୀ ସିଂହାସନ ବା ଦିଲ୍ଲୀ ପ୍ରଦେଶର ଏ ବିଜୟ ନିଶ୍ଚିତ ଭାବେ ସାରା ଭାରତୀୟଙ୍କ ମନ ଭିତରେ ଥିବା ଉତ୍ସାହ ଉଦ୍ଦୀପନାକୁ ପ୍ରତିଫଳିତ କରିଛି ଏବଂ ସାରା ଭାରତୀୟ ଆଜି ନରେନ୍ଦ୍ର ମୋଦିଙ୍କର ପଛରେ ଅଛନ୍ତି, ଏ କଥା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଗଲା। ଆପଣ ମିଛ କଥା କହିକି କିଛି ବର୍ଷ ଆଗକୁ ନେଇଯାଇପାରିବେ ବା କିଛି ବର୍ଷ ବିଜୟ ଲାଭ କରିପାରିବେ, କିନ୍ତୁ ସବୁଦିନ ନୁହେଁ। ଏ କଥା ଆଜି ଦିଲ୍ଲୀବାସୀ ପ୍ରମାଣିତ କରିଛନ୍ତି। ଯେଉଁମାନେ ବିଗତ ଦିନରେ ମିଛ କହି ଦିଲ୍ଲୀବାସୀଙ୍କ ଭୋଟ ନେଇଥିଲେ, ଆଜି ତାଙ୍କୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଦିଲ୍ଲୀ ଆଜି ସୂଚେଇ ଦେଇଛି ଭାରତର ଦିଲ ଯେଉଁ ଦିଲ୍ଲୀରେ ରହିଛି। ସାରା ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଯାଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ନରେନ୍ଦ୍ର ମୋଦିଙ୍କର, ପୃଥିବୀର ସର୍ବଶ୍ରେଷ୍ଠ ଲୋକପ୍ରିୟ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଆଜି ଭୋଟ ଦେଇଛି। ନିଶ୍ଚିତ ଭାବେ ବିକଶିତ ଭାରତର ଯେଉଁ କଥା କହିଛନ୍ତି ନରେନ୍ଦ୍ର ମୋଦି, ବିକଶିତ ଭାରତର କଥା ବା ବିକଶିତ ଭାରତର ଡେଭଲପମେଣ୍ଟ ଏବେ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଆଜି ବିଶେଷ ଭାବରେ ଦିଲ ବାଲେ ଦିଲ ଜିତ ଲିଏ, ଦିଲ୍ଲୀ ବାଲେ ଦିଲ ଜିତ ଲିଏ। ତେଣୁ ଦିଲ୍ଲୀ ବାଲାଙ୍କୁ ପୁରାପୁରି ଅଭିନନ୍ଦନ ପୁରା ଆଜି ଯାଉଛି। ସବୁଯାକ ଶ୍ରେୟ ଦିଲ୍ଲୀବାସୀଙ୍କୁ ଯିବ ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦିଜୀଙ୍କୁ ପୁରାପୁରି ଶ୍ରେୟ ଯିବ ଭାରତୀୟ ଜନତା ପାର୍ଟିକୁ, ଯେଉଁଭଳି ଭାବରେ ବିଜୟ କରିଛନ୍ତି ଦିଲ୍ଲୀରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଆଜି ଦିଲ୍ଲୀକୁ ଫେରିଛି। ନିଶ୍ଚିତ ରୂପେ ଇଏ କଂଗ୍ରେସ ଯେଉଁ କଥା କହୁଥିଲେ ଆଉ ଭାରତ ବର୍ଷରେ କଂଗ୍ରେସରେ ପୁରାପୁରି ମୂଳ ପୋଛ ହେବ, ଆଜି ଦିଲ୍ଲୀରୁ ଆରମ୍ଭ ହୋଇଯାଇଛି। ବହୁ ରାଜ୍ୟରେ ତ ନାହିଁ, ଦିଲ୍ଲୀରେ ଯାହା ଯାହା ଥିଲା ଦିଲ୍ଲୀରେ ପୁରା ମୂଳପୋଛ ହେଇଛି। ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ଗର୍ବ ଅହଙ୍କାର ଥିଲା ତାହା ଆଜି ପରିସମାପ୍ତ ହେଇଛି। ଯେଉଁଭଳି ଭାବରେ ମନ୍ତବ୍ୟ ଥିଲା କେଜରିୱାଲଙ୍କର ଏବଂ ଯେଉଁ ଶେଷ ତାଙ୍କର ଡେପୁଟି ସିଏମ୍ଙ୍କର ଥିଲା, ସେ ଆଜି ନିଜେ ଫଳ ପାଇଲେ। ଯେଉଁ ଗର୍ବ ଅହଙ୍କାର ଥିଲା ଯେ ଆମ୍ ଆଦମୀ ବଞ୍ଚିଥିବା ପର୍ଯ୍ୟନ୍ତ ଦିଲ୍ଲୀ ଦେଖିପାରିବ ନାହିଁ, ଦିଲ୍ଲୀରେ ସରକାର କରିପାରିବ ନାହିଁ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଅଭିଳାଷା ଅପୂର୍ଣ୍ଣ ରହିବ, ଆଜି ଦିଲ୍ଲୀବାସୀ ସୂଚେଇ ଦେଲେ, ଗର୍ବ ଅହଙ୍କାରକୁ କିଭଳି ଭାବରେ ଧୂଳିସାତ କଲେ, ତାହା ହିଁ ଏଇଟା ଜ୍ୱଳନ୍ତ ପ୍ରମାଣ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାରତବର୍ଷ ଦଖଲ କରିକି ରାଜନୀତି କରିବ, ଏଥିରେ ନିଃସନ୍ଦେହ। ଜନକଲ୍ୟାଣୀ କାର୍ଯ୍ୟ ଯେଉଁଭଳି ଭାବରେ ମୋଦିଜୀଙ୍କର ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଯେଉଁଭଳି ଭାବରେ ଉତ୍ସାହ ସହିତ ଆଜି ବିଜୟ କରୁଛନ୍ତି, ତାହା ହିଁ ପ୍ରମାଣ ଯେ ଭାରତୀୟବାସୀ କିଭଳି ଭାବରେ ମୋଦିଜୀଙ୍କୁ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଭଲ ପାଉଛନ୍ତି, ଏହା ହିଁ ପ୍ରମାଣ କରିଛି ଆଜି ଦିଲ୍ଲୀ ବିଜୟ।
ନିଶ୍ଚିତ ଭାବରେ ଆମେମାନେ ଅତ୍ୟନ୍ତ ଖୁସି ଯେ ଆମେ ମଧ୍ୟ ଆଗରୁ କଳ୍ପନା ଜଳ୍ପନା କରୁଥିଲୁ ଯେ ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ପଦକ୍ଷେପ, ସେମିତି ଅମିତ ଶାହାଜୀଙ୍କର ଯେପରି ଭାବରେ ଗୋଟି ଚାଳନା, ତା ଫଳରେ ନିଶ୍ଚିତ ଭାବରେ ଆଉ ଏବଂ କେଜରିୱାଲ ଯେପରି ଭାବରେ ସବୁ ପ୍ରକାର ଖରାପ କାମରେ ହେଉଛି ଲିପ୍ତ ଥିଲେ, ତାର ରେଜଲ୍ଟ ଆମକୁ ଦେଖିବା ପାଇଁ ମିଳିଲା। କୌଣସି ପ୍ରକାରର ଭଲ କାମ କରିନାହାନ୍ତି ଏବଂ ଯେପରି ଭାବରେ ଛଳନା କରିକି ଲୋକଙ୍କୁ ଛଳନା ଆଳରେ ଆସିକି ସିଏ ଚିଫ୍ ମିନିଷ୍ଟର ହେଲେ, ତାର ପରିଣାମ ଲୋକମାନେ ଏଇଥର ତାଙ୍କୁ ହେଉଛି ଦେଖେଇଦେଲେ। ଆପ୍ ପୁରା ସଫା ହେଇଗଲା, ଏଇଟା ହେଉଛି ବଡ଼ କଥା। ଆଉ ତାଙ୍କର ସବୁ ବଡ଼ ନେତାମାନେ ସମସ୍ତେ ହାରିଛନ୍ତି। ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡା ଆମର ଓଡ଼ିଶାର ଗର୍ବ ଗୌରବ, ସେ ଦାୟିତ୍ୱ ନେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଜୀ ସିଏ ମଧ୍ୟ ଦାୟିତ୍ୱ ନେଇଥିଲେ। ତେଣୁ ଆମର ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ନେତାମାନେ ସେଠି ହେଉଛି ଗୋଟେ ଭଲ ଭୂମିକା ଗ୍ରହଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମର ନେତାମାନଙ୍କୁ ଆମେ ଧନ୍ୟବାଦ ଦେବା, କଂଗ୍ରାଚୁଲେସନ୍ କରିବା। ତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଗୋଟି ଚାଳନ ଫଳରେ ଆମେ ଏ ଜିତିଲୁ। ଦିଲ୍ଲୀର ମାନେ ଭାରତର ଦିଲକୁ ଆମେ ଜିତିଛୁ।